ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପକ୍ଷୀ ମଡ଼କ। ଅନେକ କାଉ ଓ କୁକୁଡ଼ା ମରି ପଡ଼ୁଥିବା ଦେଖିବାକୁ ମିଳିଛି। କୋଇଡ଼ା ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀ ସହିତ କୋଇଡ଼ା ଥାନା ପାର୍ଶ୍ୱରେ କାଉ ମଡ଼କ ଦେଖିବାକୁ ମିଳିଛି। ସେପରି ଧୁବଲିଆ ବେଢ଼ା ଏବଂ ନ୍ୟୁ ଗାର୍ଡେନ କଲୋନୀରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଖବର ପାଇ କୋଇଡ଼ା ପ୍ରାଣୀ ଚିକିତ୍ସାଳୟର ଦୁଇଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କାଉ ଏବଂ କୁକୁଡ଼ାଙ୍କର ପୋଷ୍ଟମର୍ଟମ କରୁଛନ୍ତି। ପରେ କୋଇଡ଼ା ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାକୁ ପରୀକ୍ଷା ପାଇଁ କଟକ ପ୍ରାଣୀ ଚିକିତ୍ସା ପାଥୋଲାବକୁ ପଠାଯାଇଛି। ରକ୍ତ ନମୁନା ଆସିବା ପରେ ପକ୍ଷୀ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ।